Hello all, welcome to my channel Curry Leaf. ମୁଁ ଆଜି ଆପଣମାନଙ୍କ ସହିତ ଧନୁ ମୁଆର ରେସିପି ସେୟାର କରିବାକୁ ଯାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟେ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ଆମର ବାଦାମ ନେଇଯାଇଛି। ତାକୁ ଭଲସେ ରୋଷ୍ଟ କରିନେବା। ରୋଷ୍ଟ କରିକି ତା'ର ସ୍କିନ୍ ସଫା କରିକି ଆମେ ଗୋଟେ ବୋଲ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ସ୍କିନ୍ ସଫା କରିକି ରଖିସାରିଛି। ଏଥର ସେମ୍ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ଖଣ୍ଡେ ଘିଅ ଦେବା। ସେଥିରେ ଆମେ କିଛି ପ୍ଲେନ୍ କାଜୁ ଆଉ ଯେଉଁ ଭଜା ବାଦାମଟା ରଖିଥିଲେ, ସେଇଟା ଆମେ ପକାଇକି ଭଲରେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଟିକେ ଭାଜି ନେବା। ତାପରେ ଆମେ ତାକୁ ବାହାର କରିକି ଅଲଗାରେ ରଖିନେବା। ଆମର ବାଦାମର କଲର୍ ଚେଞ୍ଜ ହେଇସାରିଛି। ଏଥର ଆମେ ସେମ୍ ପ୍ୟାନ୍ରେ ଆଉ କିଛି ଘିଅ ଦେବା। ଆଉ ସେଥିରେ 2 କପ୍ ଖଣ୍ଡେ ଆମର ଖଇ ନେବା। ଖଇକୁ ଭଲ ଭାବରେ ସଫା କରିକି ଆମେ ଏଇଠି ନେଇଛେ। ତାକୁ ଭଲରେ ଘିଅରେ ଭାଜି ନେବା 2 ମିନିଟ୍ ପର୍ଯ୍ୟନ୍ତ। ଖଇକୁ ଘିଅରେ ଭାଜିଲା ପରେ ମୁଆର ଟେଷ୍ଟ ବହୁତ ଅଲଗା ଆସେ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଖଇ ଆମର ହେଇଗଲାଣି। ଏଥର ଆମେ ତାକୁ ଅଲଗାରେ ରଖିନେବା। ସେମ୍ ପ୍ୟାନ୍ରେ ମୁଁ 1/4 କପ୍ ଗୁଡ଼ ନେଇଛି। ଯେତିକି ଆମର ଖଇ ନେଉଛନ୍ତି, ତା'ର 8 ଭାଗରୁ ଗୋଟେ ଭାଗ ମୁଁ ଗୁଡ଼ ନେଇଛି ଏଇଠି। ଯଦି ଆପଣ ପାଣିଆ ଗୁଡ଼ ନେଉଛନ୍ତି, ତାହେଲେ ଅଲଗାରେ ପାଣି ଆଡ଼୍ କରିବା କିଛି ଦରକାର ନାହିଁ। ଗୋଟା ଗୁଡ଼ କି ଯଦି ପାଉଡ଼ର ଗୁଡ଼ ନେଉଛନ୍ତି, ତାହେଲେ ଅଳ୍ପ କିଛି ପାଣି ଛିଞ୍ଚିକି ତାକୁ ମେଲ୍ଟ କରିବେ ତ ଇଜିଲି ହେବ। ପାଗଟା ଆମର ହେଲା ନା ନାହିଁ ଜାଣିବା ପାଇଁ ମୁଁ ଗୋଟେ ପାତ୍ରରେ ପାଣି ନେଇଛି। ସେ ପାଣିରେ ଆମେ ଗୁଡ଼ର ସିରପକୁ ଗୋଟେ ଡ୍ରପ୍ ପକାଇକି ଦେଖିବା। ଯଦି ସେଇଟା ଆମର ତଳେ ବସି ଯାଉଛି, ଆପଣ ଯଦି ତାକୁ ଧରି ପାରୁଥିବେ, ଗୋଟେ ହାର୍ଡ଼ ବଲ୍ ହେଇଯାଉଛି, ତାହେଲେ ଆମର ଗୁଡ଼ଟା ହେଇଗଲାଣି। ଏଥର ଆମେ ଯେଉଁ ଭାଜିକି ରଖିଥିଲେ କାଜୁ ଆଉ ବାଦାମଟା ଦେଇଦେବା। ତା ସହିତ ଗୋଟେ 1/4 ଟେବୁଲ୍ ସ୍ପୁନ୍ ଖଣ୍ଡେ ଗୋଲମରିଚ ଗୁଣ୍ଡ ଦେବା। ଗୋଲମରିଚର ଗୁଣ୍ଡର ଫ୍ଲେଭରଟା ମୁଆରେ ବହୁତ ବଢ଼ିଆ ଆସେ। ଭଲରେ ମିକ୍ସ କରିନେବା। ଯେଉଁ ଖଇଟା ଭାଜିକି ରଖିଥିଲେ ଆମେ ଘିଅରେ, ଏବେ ସେଇଟା ଦେବା। ଗ୍ୟାସଟାକୁ ଅଫ୍ କରିକି ଏଥର ଭଲରେ ମିଶାଇ ନେବା। ଏଇଟା ଭଲରେ ମିକ୍ସ ହେଇଗଲା। ଏଥର ଆମେ ଗୋଟେ ପ୍ଲେଟ୍ରେ ୟାକୁ ବାହାର କରିଦେବା। ମୁଁ ଗୋଟେ ଛୋଟ ଗିନାରେ କିଛି ପାଣି ନେଇଛି। କିଛି ପାଣି ହାତରେ ଲଗେଇକି ସାଇଡ଼ରୁ ଧୀରେ ଧୀରେ ବାହାର କରିକି ଆମେ ତାକୁ ଗୋଲ ଗୋଲ କରିକି ରାଉଣ୍ଡ ସେପ୍ ଦେବା। ପାଣି ହାତ ହେଲେ ଆପଣଙ୍କ ହାତରେ ଚିପକିବନି ଆଉ ଆପଣଙ୍କ ହାତକୁ ଏତେ ଗରମ ବି ଜଣାପଡ଼ିବନି। ଯଦି ଘିଅ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ହାତ ଗରମ ହେଇଯିବାର ଚାନ୍ସେସ୍ ଅଛି। ତ ପାଣି ୟୁଜ୍ କରିକି ଦେଖନ୍ତୁ, ବଢ଼ିଆ ସେ ହେବ। ଆପଣ ଯେଉଁ ସେପ୍ ଚାହିଁବେ, ସେ ସେପ୍ରେ ବନେଇ ପାରିବେ। ଆମର ମୁଆ ଗୁଡ଼ା ସବୁ ଏଇଠି ପ୍ରସ୍ତୁତ ହେଇଗଲାଣି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Please like, share and subscribe to my channel. Thanks for watching.